ପାଳଲହଡା ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ୫ ଦଫା ଦାବି ସମ୍ମିଳିତ ପ୍ରେସ ବାର୍ତ୍ତା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଘରୋଇକରଣ ନୀତି ଯୋଗୁଁ ବିଗତ ଦିନରେ ଖମାରଠାରେ ନିର୍ମିତ ଟୋଲଗେଟ୍ରୁ ସରକାର କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ନିୟମ ମୁତାବକ ଏଥିରୁ ସ୍ଥାନୀୟ ଜନସାଧାରଣଙ୍କ ଚାରିଚକିଆ ଯାନ ଏବଂ ଘରୋଇ ବସ୍ଗୁଡ଼ିକୁ ଟୋଲ୍ ଟ୍ୟାକ୍ସ ଛାଡ଼ କିମ୍ବା ରିହାତି ପାଇବା କଥା। କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ପାଳଲହଡ଼ାର ସ୍ଥାନୀୟ ଜନସାଧାରଣ ନିଜର କଷ୍ଟୋପାର୍ଜିତ ଧନକୁ ବସ୍ରେ କିମ୍ବା ଚାରିଚକିଆ ଯାନରେ ଭଡ଼ା କରି ଗଲାବେଳେ ଟୋଲ୍ ଟ୍ୟାକ୍ସ ମାଧ୍ୟମରେ ପ୍ରଦାନ କରୁଛନ୍ତି, ଯାହା ନିୟମ ବିରୋଧ। ତେଣୁ ଆଗାମୀ ଦିନରେ ପାଳଲହଡ଼ାର ଘରୋଇ ବସ୍ ଏବଂ ଚାରିଚକିଆ ଯାନଗୁଡ଼ିକରୁ ଟୋଲ୍ ଟ୍ୟାକ୍ସ ଆଦାୟ ନ କରିବାକୁ କଂଗ୍ରେସ ଦଳ ସରକାରଙ୍କୁ ଅନୁରୋଧ ପୂର୍ବକ ଚେତାବନୀ ଦେଉଛନ୍ତି। ଆଗାମୀ ଦିନରେ ଉକ୍ତ ଦାବି ମୁତାବକ ଉପଯୁକ୍ତ ପଦକ୍ଷେପ ନ ନେଲେ କଂଗ୍ରେସ ଦଳ ଟୋଲଗେଟ୍ ସାମ୍ନାରେ ଦାବି ପୂରଣ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବ। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ଖମାରଠାରେ ଏକ ଦମକଳ କେନ୍ଦ୍ର ସରକାରଙ୍କଠାରୁ ଅନୁମୋଦନ ଲାଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦମକଳ କେନ୍ଦ୍ର ପାଇଁ ଜାଗା ଚିହ୍ନଟ ହୋଇପାରିନାହିଁ। ଏଠାରେ ଦମକଳ କେନ୍ଦ୍ର ହେଲେ ଖମାର ଅଞ୍ଚଳର 12ଟି ଏବଂ କଣିହାଁ ପଞ୍ଚାୟତର 10 ଗ୍ରାମ ପଞ୍ଚାୟତବାସୀ ଉପକୃତ ହେବେ। ତେଣୁ ଆଗାମୀ ଏକ ସପ୍ତାହ ମଧ୍ୟରେ ଜାଗା ଚିହ୍ନଟ କରି ଦମକଳ କେନ୍ଦ୍ର ନିର୍ମାଣ କଲେ କଂଗ୍ରେସ ଦଳ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ପାଳଲହଡ଼ା ଅଞ୍ଚଳରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନିମନ୍ତେ ବହୁଦିନରୁ ଦାବି ହୋଇ ଆସୁଛି। ଗରିବ ମେଧା ଛାତ୍ରଛାତ୍ରୀଙ୍କ ଉତ୍କଳ ଭବିଷ୍ୟତ କେନ୍ଦ୍ରୀୟ ବିଦ୍ୟାଳୟ ମାଧ୍ୟମରେ ଗଢ଼ାଯାଇପାରିବ। କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟିପାତ କରୁନାହାନ୍ତି ଅଥବା ରାଜ୍ୟ ସରକାର ପାଳଲହଡ଼ା ଅଞ୍ଚଳରେ ଥିବା ବେସରକାରୀ ବିଦ୍ୟାଳୟ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକରେ ଶତକଡ଼ା 50 ଭାଗ ହରିଜନ, ଆଦିବାସୀ, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କଡ଼ାକଡ଼ି ଭାବେ ଲାଗୁ ନ କରିବା ଦୁର୍ଭାଗ୍ୟର ବିଷୟ। ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ପାଳଲହଡ଼ାର ବହୁ ପ୍ରତୀକ୍ଷିତ ଚକ୍ରଧର ଡ୍ୟାମ୍ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଏହି ପ୍ରକଳ୍ପ ହେଲେ ପାଳଲହଡ଼ା ଏବଂ କଣିହାଁ ବ୍ଲକ ଅଞ୍ଚଳର ହଜାର ହଜାର ଚାଷୀ ଉପକୃତ ହୋଇଥାନ୍ତେ। ସ୍ୱର୍ଗତ ଜାନକୀ ବୃନ୍ଦ ପଟ୍ଟନାୟକଙ୍କ ଏହା ଥିଲା ସ୍ୱପ୍ନର ପ୍ରକଳ୍ପ, ଯାହାଦ୍ୱାରା କୃଷକଙ୍କ ଜମି ଜଳସେଚିତ ହୋଇପାରିଥାନ୍ତା। ଏହାଦ୍ୱାରା ଅଞ୍ଚଳରେ ପନିପରିବା ଚାଷ, ଧାନ, ଗହମ, ମକା ଉତ୍ପାଦନ କରି ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିପାରିଥାନ୍ତେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଉକ୍ତ ଡ୍ୟାମ୍ ପ୍ରକଳ୍ପକୁ ତ୍ୱରାନ୍ୱିତ କରିପାରିଲେ ନାହିଁ। ପାଳଲହଡ଼ାର ସ୍ୱାସ୍ଥ୍ୟସେବା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ। ଏଠାରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ, ଡାକ୍ତର ଥାଇ ମାଆମାନେ ସୁଦୂର କେନ୍ଦୁଝର କିମ୍ବା ଅନୁଗୁଳ ଜିଲ୍ଲା ଉପରେ ନିର୍ଭରଶୀଳ। ମାଆମାନଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ଦୁଇ ଜିଲ୍ଲାରେ ଥିବା ଘରୋଇ କ୍ଲିନିକ୍ ଉପରେ ନିର୍ଭର କରୁଛନ୍ତି। ଫଳରେ ଗରିବ ଲୋକମାନେ ଘରୋଇ କ୍ଲିନିକ୍ର ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ତେଣୁ ଏଥିପାଇଁ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କୁ ଚେତାବନୀ ଦିଆଯାଉଛି। Bureau report, the Republic Odisha 24 news.
ପାଳଲହଡ଼ାରେ ଆମେ ଯେଉଁ ସ୍ପେସିଫିକ୍ କିଛି ପଏଣ୍ଟସକୁ ନେଇକିରି ଆପଣମାନଙ୍କୁ ଶ୍ରୀ ସୁବ୍ରତ ପଟ୍ଟନାୟକ ଆପଣମାନଙ୍କୁ ତାଙ୍କର କଥା ରଖିଲେ, ତାରି ଉପରେ ମଧ୍ୟ ଦୀପକ କହିବାକୁ ଚାହିଁବି ଯେ ପାଳଲହଡ଼ା ହେଉଛି ଗୋଟେ ଅତି ଅନୁନ୍ନତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଲୋକମାନେ କୃଷି ଅର୍ଥନୀତି ଉପରେ ନିର୍ଭର କରନ୍ତି, କିନ୍ତୁ ସରକାରଙ୍କର ଧ୍ୟାନ ଏ ଅଞ୍ଚଳ ପ୍ରତି ବିଲକୁଲ ବି ନାହିଁ। ଏଠି ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏବଂ ଏଇ ଯେଉଁ ଖମାର ପାଖରେ ଯେଉଁ ଟୋଲ୍ ଗେଟ୍ଟି କରାହେଇଛି, ବର୍ତ୍ତମାନ କେନ୍ଦ୍ର ସରକାର ସବୁ ଜିନିଷକୁ ଘରୋଇକରଣ କରିଦେବା ଫଳରେ ଆଜି ଗରିବ ଲୋକଙ୍କ ପକେଟରୁ ଯେଉଁଭଳି ଭାବରେ ଅର୍ଥକୁ ଶୋଷଣ କରାହେଉଛି, ଆଜି ଏ ଅଞ୍ଚଳର ଲୋକମାନେ ତାଙ୍କର ରହିଲା ଅଫିସ ଗୁଡ଼ିକ ସବୁ ରହିଲା ପାଳଲହଡ଼ାରେ। ତେଣୁ ଯିବା ଆସିବା କରିବା ପାଇଁ ଯେତେବେଳେ ଏଇ ପାଖ ଆଖ, ଖମାର ପାଖ ଆଖ ଯେଉଁ 20ଟି, ମାନେ 20 କିଲୋମିଟର ରେଞ୍ଜରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁର ଅଞ୍ଚଳବାସୀ ଯିବା ଆସିବା କଲା ବେଳକୁ ସେମାନେ ବସ୍ରେ ଆସୁଛନ୍ତି କି ଚାରିଚକିଆ ଗାଡ଼ିରେ ଆସୁଛନ୍ତି। ତେଣୁ ଯେଉଁ ଟୋଲ୍ ଟ୍ୟାକ୍ସ ପଡ଼ୁଛି, ସେମାନେ ତାଙ୍କ ପକେଟରୁ ସେଟା ଯାଉଛି ନା। ତେଣୁ ଏଠି ଯେଉଁ କଥା ଆମେ ସରକାରଙ୍କୁ ଆମର ଦାବି ରଖୁଛୁ ଯେ ଟୋଲ୍ ଟ୍ୟାକ୍ସକୁ ଏ ଅଞ୍ଚଳବାସୀ ଯେଉଁ ବସ୍ ଅଛି ବା ଚାରିଚକିଆ ଯାନ ଅଛି, ସେଥିରୁ ଛାଡ଼ କରାଯାଉ। ଯଦି ଏ ଦାବିକୁ ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ। ଏବଂ ଅନ୍ୟ କଥାକୁ ଯଦି ଯିବା, ଶିକ୍ଷା କଥାକୁ ଯଦି ଯିବା, ଏଠି ଗୋଟେ ଦାବି ରଖା ହେଉଛି ଯେ ଏଠି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ। କାରଣ ଯିଏ ଏ ଅଞ୍ଚଳ, ଏ ମାଟିର ପୁଅ ବର୍ତ୍ତମାନ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ମଧ୍ୟ, ଉଚ୍ଚଶିକ୍ଷା ବିଭାଗର ସେ ମଧ୍ୟ ମନ୍ତ୍ରୀ ଅଛନ୍ତି। ତାଙ୍କ ଅଞ୍ଚଳ ଏଇଟା। ବିଗତ ଦିନରେ ସେ ଏଠୁ ମଧ୍ୟ ବିଧାୟକ ହେଇଥିଲେ। ତେଣୁ ଏ ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ ତାଙ୍କର ଦୃଷ୍ଟି ମଧ୍ୟ ମୁଁ ଆକର୍ଷଣ କରୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯେ ଏଠି ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ। ଏବଂ ଯେଉଁ ସାମାଜିକ ନ୍ୟାୟ କଥାକୁ ଯଦି ଆସିବା, ଏଠି ଅନୁସୂଚିତ ମାନେ ଜାତି ଆଉ ଜନଜାତିର ଛୁଆମାନଙ୍କ ପାଇଁକା ଯେଉଁଭଳି ଭାବରେ ରହିବା କଥା ଆପଣଙ୍କର ରିଜର୍ଭେସନ ଶିକ୍ଷା କ୍ଷେତ୍ରରେ, ଏଠି ଯେଉଁ ଇଂରାଜୀ ମାଧ୍ୟମ ସ୍କୁଲ ଗୁଡ଼ିକ ଅଛି ବା ପ୍ରାଇଭେଟ ଅନୁଷ୍ଠାନ ଗୁଡ଼ିକ ଅଛି, ସେଥିରେ 25% ରଖାଯାଉ, ସଂରକ୍ଷଣ ରଖାଯାଉ ଏଇ ଯେଉଁ ଗରିବ ଛୁଆମାନଙ୍କର ଏବଂ ଆଦିବାସୀ ଏବଂ ଦଳିତ ବର୍ଗର ଛୁଆମାନଙ୍କର, ପଛୁଆ ବର୍ଗର ଛୁଆମାନଙ୍କ ପାଇଁକା ରଖାଯାଉ, ରିଜର୍ଭେସନ ରଖାଯାଉ। ଏ ଦାବି ମଧ୍ୟ ଆମେ ରଖୁଛୁ। ଏବଂ ଏ ଅଞ୍ଚଳ ହେଲା ଚାଷବାସର ଅଞ୍ଚଳ, ତେଣୁ ଜଳସେଚନ ବିଶେଷ ଭାବରେ ଅଞ୍ଚଳ ପାଇଁକା ନାହିଁ। ତେଣୁ ଯେଉଁ ଚକ୍ରଧର ଡ୍ୟାମଟି କଥା ଉଠେଇଛନ୍ତି ସାନ ଭାଇ, ତେଣୁ ସେଇ ଚକ୍ରଧର ଡ୍ୟାମଟିକୁ ଅତି ଶୀଘ୍ର ତାକୁ କେମିତି କାର୍ଯ୍ୟକାରୀ କରାଯିବ, କାରଣ ରାଜ୍ୟ ସରକାର ଧୂଆଁମାଡ଼ ମାରି ଆସିଛନ୍ତି, ପାଖାପାଖି 23 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲେଣି। ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ହେବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ କେତେ ପରସେଣ୍ଟ ଜଳସେଚନ ହେଇଛି? ତେଣୁ ତାଙ୍କର ଯେଉଁ କଥା ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇ